ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏକ ନୂତନ ସକାଳର ଆରମ୍ଭ, ଏକ ମନ ଭିତରେ ନୂତନ ଇଚ୍ଛା ଶକ୍ତି, କିଛି କରିବାର ଆଶା ନେଇ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ ଗୁରୁବାର, ଏକ ପବିତ୍ର ଦିନ। ଚନ୍ଦ୍ରମା ଅଛନ୍ତି ଆଜି ମୀନ ରାଶିରେ ଅହୋରାତ୍ର। ତିଥି ହେଉଛି ଚତୁର୍ଦ୍ଦଶୀ ତିଥି। ଦିବା 12ଟା 36 ମିନିଟ୍ ପରେ ଅମାବାସ୍ୟା ତିଥି ରହୁଛି। ନକ୍ଷତ୍ର ହେଉଛି ପୂର୍ବଭାଦ୍ରା ନକ୍ଷତ୍ର। ଦିବା 11ଟା 19 ପରେ ଆଜି ଉତ୍ତରଭାଦ୍ରା ନକ୍ଷତ୍ର ରହୁଛି। ଆଜିର ରାହୁକାଳ ଦିବା 1:23 ମିନିଟ୍ରୁ 2ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜିର ରାହୁକାଳ ରହୁଛି। ରାହୁକାଳରେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା କିମ୍ବା ନୂତନ କିଛି କାର୍ଯ୍ୟ କରିବା କି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଜି ବର୍ଜନୀୟ ଥାଏ। ଶୁଭ ମୁହୂର୍ତ୍ତ ଦେଖି କରାଯାଇଥାଏ। ଆଜିର ଶୁଭ ମୁହୂର୍ତ୍ତ ଦିବା 10ଟା 32 ମିନିଟ୍ରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେବେ ଏହା ତ ଥିଲା ଆଜି ଦିନର ପଞ୍ଜିକା। ଆରମ୍ଭ କରିବା ମେଷ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ। ଜୀବନରେ ଅନେକ ପ୍ରକାର ସମସ୍ୟା ରହିଛି। ସମସ୍ୟାର ସମାଧାନ ନିମନ୍ତେ ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ ଆପଣ କଲ୍ କରି ଆମ ସହିତ କଥା ହେଇପାରିବେ। ତେବେ ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କ୍ଷେତ୍ରକୁ ନେଇ ସଚେତନ ରହିବେ, ନିଜର ଫିଜିକାଲ ଫିଟନେସ୍ ପାଇଁ କେୟାରଫୁଲି ରହିବେ ଏବଂ କାର୍ଯ୍ୟସୂଚୀରେ ଆଜି କିଛି ପରିବର୍ତ୍ତନ ମଧ୍ୟ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳତା ହେବ। ବ୍ୟବସାୟ ମଧ୍ୟ ବହୁତ ଭଲ ରହିବ। ପାରିବାରିକ ସୁଖ ସମ୍ମାନ ଲାଭ କରିବେ। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେବା ପୂଜା ପ୍ରତି ଆଜି ମନ ବଳାଇବେ। ବ୍ୟବସାୟ ଆଜି ଲାଭଦାୟକ ହେବା ଦ୍ୱାରା ମନ ପ୍ରସନ୍ନ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାନ ଧର୍ମ ପ୍ରତି ଆଜି ମନ ବଳାଇବେ। ଦୟାଳୁ ସ୍ୱଭାବର ରହିବେ। ପର ଉପକାର କରି ଆଜି ଆତ୍ମତୃପ୍ତି ଲାଭ କରିବେ। ପୂର୍ବରୁ କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି, ତାହା ପୂର୍ଣ୍ଣ କରିବା ନିମନ୍ତେ ଆଜି କିଛି ପ୍ରୟାସ ମଧ୍ୟ କରିବେ। ଆୟ ଆଜି ଅବ୍ୟାହତ ରହିବ। ମନ ପ୍ରଫୁଲ୍ଲ ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ସୁଖ ସମ୍ବାଦ କିଛି ଆଜି ହସ୍ତଗତ ହେବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ନୂତନ ବସ୍ତ୍ର କିମ୍ବା ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। କର୍ମ ଚଞ୍ଚଳ ରହିବେ। ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିବାକୁ ଆଜି ସକ୍ଷମ ହେବେ। ନିଜର ବୁଦ୍ଧିମତ୍ତା ଏବଂ କୌଶଳକୁ ପ୍ରୟୋଗ କରି ଆଜି ବହୁ କାର୍ଯ୍ୟକୁ ଆଜି ସାର୍ଥକ କରାଇବେ। ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ମନୋରଞ୍ଜନ ପାଇଁ ଆଜି ସମୟ ଆଜି ପାଇବେ ଏବଂ ମନୋରଞ୍ଜନ କରି ପରିବାରରେ ଆନନ୍ଦ ଉଲ୍ଲାସର ସମୟଟି ଅତିବାହିତ କରିବେ। ଶରୀର ଆରୋଗ୍ୟ ରହିବ। କର୍ତ୍ତବ୍ୟନିଷ୍ଠ ଆଜି ରହିବେ। ଆୟ ବ୍ୟୟ ସମାନ ରହିବ। ଦିନଟିକୁ ଆହୁରି ଭଲ କରିବା ନିମନ୍ତେ ଗାଈକୁ କିଛି ଘାସ ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜର ଦକ୍ଷତା ପ୍ରତିପାଦିତ କରିବେ ଏବଂ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଖର୍ଚ୍ଚାନ୍ତ ହେବାର ସାମାନ୍ୟତମ ସମସ୍ୟା ରହିଛି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ଦ୍ୱାରା ଏକ ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା ସିଂହ ରାଶି। ତ ଆମେ ଆଗକୁ ଆଲୋଚନା କରିବା ରାଶି ବିଷୟରେ। ତେବେ ଦେଖିନେବା ଆମର ଜଣେ ଦର୍ଶକ ଲାଇନ୍ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ। ହଁ, ମୁଁ ପଦମପୁରରୁ କହୁଛି, ବରଗଡ଼ ଜିଲ୍ଲାରୁ।
ଆଜ୍ଞା କୁହନ୍ତୁ। କାହା?
ସେ ସିଷ୍ଟର ଇନ୍ ଲ ବିଷୟରେ ପଚାରିବାର ଅଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାଙ୍କର ଡେଟ୍ ଅଫ୍ ବାର୍ଥଟା 29/12/91।
29/12/91।
ହଁ।
ସମୟ କୁହନ୍ତୁ।
ଆଉ 8:45 PM।
ଆଚ୍ଛା, 8:45 PM। ସ୍ଥାନ?
ସେଇ ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ତାଙ୍କର ବିବାହ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ବିବାହ ବିଷୟରେ ଟିକେ କୁହନ୍ତୁ ଆଉ ବୈବାହିକ ଜୀବନ ବିଷୟରେ ମଧ୍ୟ ଟିକେ କହିବେ।
ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ବିବାହ ବି ହେଇପାରିନି ନା, ବିବାହଟା ମୁଖ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି। ଜାତକଟେ ବିଚାର କରିବାକୁ ଗଲେ ଚିତ୍ରା ନକ୍ଷତ୍ର ତୁଳା ରାଶି ରହିଛି। ଲଗ୍ନ ହେଉଛି ସିଂହ ଲଗ୍ନ। ଜାତକଠୁ ବିଚାର କରିବାକୁ ଗଲେ ଯେହେତୁ ସିଂହ ଲଗ୍ନ ରହୁଛି ଏବଂ ଆପଣଙ୍କର ଶନି ରହୁଛନ୍ତି ଷଷ୍ଠସ୍ଥ ଏବଂ ସପ୍ତମାଧିପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ରାଶ୍ୟାଧିପତି ଏବଂ ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଏକତ୍ର ରହିଛନ୍ତି। ରବି ରାହୁଙ୍କର ସଙ୍ଗମ ହୋଇଛି, ଏକତ୍ର ରହିଛନ୍ତି ପଞ୍ଚମ କ୍ଷେତ୍ରରେ। ତେଣୁ ଦଶା ମହାଦଶାକୁ ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ମହାଦଶା ରହୁଛି ଆପଣଙ୍କର 18/2/2028 ପର୍ଯ୍ୟନ୍ତ ରହୁଛି। ବୃହସ୍ପତିରେ ବର୍ତ୍ତମାନ ଆପଣଙ୍କ ଶୁକ୍ର ଅନ୍ତର କରୁଛି 31/8/2022। ତେଣୁ 31/8/2022 ମଧ୍ୟରେ ଆପଣଙ୍କୁ ବିବାହ ହେତୁକ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପ୍ରୟାସ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦିତ ହେବ। ଯେହେତୁ ଆପଣଙ୍କର ମଙ୍ଗଳ ଚତୁର୍ଥ କ୍ଷେତ୍ରରେ ଅଛନ୍ତି, ମାଙ୍ଗଳିକ ରହିଛନ୍ତି, ତେଣୁ ମଙ୍ଗଳ ଦୋଷର ପ୍ରତିକାର କରି ଆପଣ ବିବାହର କ୍ଷେତ୍ରରେ ଅଗ୍ରଗତି କରନ୍ତୁ। ମାଙ୍ଗଳିକ ଦୋଷ ରହିଥିଲେ ବିବାହରେ ଟିକେ ବିଳମ୍ବ ହୋଇଥାଏ, ତେଣୁ ପ୍ରଥମେ ମାଙ୍ଗଳିକ ଦୋଷର ନିବାରଣ କରନ୍ତୁ। ଶିବ ମନ୍ଦିରରେ ଆପଣ ମଙ୍ଗଳଙ୍କର କିଛି ଉପଚାର କରିପାରନ୍ତି, ଘଟକ ବିବାହ କରିପାରନ୍ତି। ଏଭଳି ବିଭିନ୍ନ ପ୍ରକାର ଉପଚାର ଅଛି, କରିକି ଆପଣ ମାଙ୍ଗଳିକ ଦୋଷର ନିବାରଣ କରି ବିବାହ କ୍ଷେତ୍ରରେ ପ୍ରୟାସ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ 21/8/2022 ମଧ୍ୟରେ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦେଖିବା ଆମର ଆଉ ଜଣେ ଦର୍ଶକ ରହିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ସେ। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୁରେଶ କହୁଛି ପାରାଦୀପରୁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
କେମିତି ଅଛି ସମୟ, ଏବେ କେମିତି ଚାଲିଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ବର୍ତ୍ତମାନ ସମୟଟି କେମିତି ଚାଲିଛି?
ଆଉ ଭବିଷ୍ୟତ, ହଁ, ଭବିଷ୍ୟତ କେମିତି ଅଛି ସେଟା ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
2/2/1973,
2/2/1973,
ରାତି 12:35।
ରାତି 12:35।
ରାତି ପାଇଲେ 3 ତାରିଖ ହବ।
ସ୍ଥାନଟି କୁହନ୍ତୁ।
ତାର ପାରାଦୀପ।
ପାରାଦୀପ।
ଆଜ୍ଞା।
ଆଜ୍ଞା, କ'ଣ? ଆଚ୍ଛା, ଠିକ୍ ଅଛି। ଜନ୍ମଜାତକରେ ଦେଖିବାକୁ ଗଲେ ଆପଣଙ୍କର ତୁଳା ଲଗ୍ନ ରହୁଛି ଏବଂ ରାଶି ରହୁଛି ଆପଣଙ୍କର ଶ୍ରବଣ ନକ୍ଷତ୍ର, ମକର ରାଶି। ଜନ୍ମଜାତକଟି ବିଚାର କରିବାକୁ ଗଲେ ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକଟି ମୋଟାମୋଟି ବହୁତ ହି ଭଲ ରହିଛି, କିନ୍ତୁ ଶନି ରହିଛନ୍ତି ଆପଣଙ୍କର ଅଷ୍ଟମସ୍ଥ ହୋଇଯାଇଛନ୍ତି, ଚତୁର୍ଥାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାଶ୍ୟାଧିପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏକ ପ୍ରକାର ଦେଖିବାକୁ ଗଲେ ଏଠି ସ୍ଥାନ ବିନିମୟ ହେଇଛି, ବହୁତ ହି ଭଲ ରହୁଛି। ଚତୁର୍ଥାଧିପତି ଏବଂ ଅଷ୍ଟମାଧିପତିଙ୍କ ସହିତ ସ୍ଥାନ ବିନିମୟ ହେଇଛି ଏବଂ ଏକାଥରେ ବୁଧ ଏବଂ ରବିଙ୍କର ମଧ୍ୟ ବୁଧାଦିତ୍ୟ ଯୋଗ ରହୁଛି କେନ୍ଦ୍ରରେ। ଜାତକଟି ବହୁତ ହି ଭଲ ରହୁଛି ଆପଣଙ୍କୁ, କିନ୍ତୁ ଯେହେତୁ ଦଶା ମହାଦଶା ଆପଣଙ୍କର ବର୍ତ୍ତମାନ ଟିକେ ଶନି ମହାଦଶା ଚାଲିଛି, 26/6/2040 ପର୍ଯ୍ୟନ୍ତ ରହୁଛି। ଆପଣଙ୍କୁ ଟିକେ ଶନିରେ ବର୍ତ୍ତମାନ ଆରମ୍ଭ ହେଲା ଶନି ମହାଦଶା ଆପଣଙ୍କୁ, ତେଣୁ ଶନିଙ୍କର ଟିକେ ପ୍ରତିକାର କରାଇବେ। ଶନି ମହାଦଶା ଯେହେତୁ ଆରମ୍ଭ ହୋଇଛି, ଶନି ଆପଣଙ୍କ ପାଇଁ ବହୁତ ହି ଶୁଭକାରକ ଗ୍ରହ। କୌଣସି ଏକ ଶନିବାର ଦିନ ଆପଣ ଶିବ ମନ୍ଦିରରେ ରାଶି ତେଲର ଦୀପଟେ ଜାଳନ୍ତୁ କିମ୍ବା ଘରେ ମଧ୍ୟ ଆପଣ ରାଶି ତେଲର ଦୀପଟେ ଜାଳିପାରିବେ। ପ୍ରତ୍ୟେକ ଦିନ ଆପଣ ବି ଜାଳିପାରିବେ, ଯାହାଦ୍ୱାରା ଶନିଙ୍କ ଯାହା ଦୁଷ୍ପ୍ରଭାବ ଅଛି ଆପଣଙ୍କର କଟିଯିବ। ଫ୍ୟୁଚରକୁ ଦେଖିବାକୁ ଗଲେ ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳମୟ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଅଧିକା ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଯେକୌଣସି କାମକୁ ଆପଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଅଧିକା ଆପଣଙ୍କୁ ପ୍ରୟାସ କରି କାର୍ଯ୍ୟ କରିବାକୁ ପଡ଼ିବ, ଯାହାଫଳରେ କାର୍ଯ୍ୟଟି ଆପଣଙ୍କର ସହଜ ହେବ। ଦ୍ୱିତୀୟରେ ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି, ତେଣୁ ମଙ୍ଗଳଙ୍କ ମଧ୍ୟ ଟିକେ ପ୍ରତିକାର କରିନେବେ। ଦେଖିବା ଆମର ନେକ୍ସଟ ରାଶି ବିଷୟରେ କ'ଣ ରହୁଛି। ପରବର୍ତ୍ତୀ ରାଶି ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୌଭାଗ୍ୟବାନ ହେବେ। କ'ଣ ଲକ୍ ଆପଣଙ୍କ ଫେଭରରେ ରହିବ। ସମସ୍ତ କ୍ଷେତ୍ରରେ ଆପଣଙ୍କ ପାରଦର୍ଶିତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଶୁଭ କାର୍ଯ୍ୟର ବାତାବରଣ ଆଜି ଅନୁକୂଳିତ ହେବ। କୌଣସି ସତ୍ସଙ୍ଗ କିମ୍ବା ଦେବାଳୟରେ ପରିଭ୍ରମଣ କରି ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦିନଟିକୁ ଆହୁରି ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ଲାଲ ରଙ୍ଗର ରୁମାଲ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ମାଙ୍ଗଳିକ କ୍ଷେତ୍ରରେ ଆଜି ଦର୍ଶନ ହେବ, ଭଗବାନଙ୍କ ଦର୍ଶନ ହେବ। ମନ ଭିତରେ ପଜିଟିଭନେସ୍ ଆସିବ। ଭୂମି କିମ୍ବା ଗୃହ କ୍ରୟ କରିବା ପାଇଁ ଆଜି ଯୋଗାଯୋଗ କରିପାରନ୍ତି କିମ୍ବା ମନ ବଳାଇ ପାରନ୍ତି। ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ଆଜି ଶାନ୍ତିପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇ ଯଦି ପରିବାରରେ କିଛି ଡିଷ୍ଟର୍ବାନ୍ସ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ କରିବା ପାଇଁ ଏବଂ ମଙ୍ଗଳମୟ କରିବା ପାଇଁ ବିଷ୍ଣୁ ଭଗବାନଙ୍କ ପାଖରେ ଆଜି ତୁଳସୀ ମାଲ୍ୟ ଅର୍ପଣ କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ସାମାନ୍ୟ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ। ପରିସ୍ଥିତି ପ୍ରତି ଆଜି ଟିକେ ସଜାଗ ରୁହନ୍ତୁ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଅଛି। ଚୋର ଭୟ ଆଜି ମନ ଭିତରେ ଲାଗିବ। କୌଣସି ପ୍ରକାର ମନ ଭିତରେ ଉଦ୍ବେଗଜନକ ପରିସ୍ଥିତି ଦେଖାଦେଇପାରେ। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଅସାଧୁ ଲୋକଙ୍କ ପାଖରେ ଆଜି ଠକାମିର ଶିକାର ହୋଇପାରନ୍ତି। ବ୍ୟବସାୟ ଆଜି ସ୍ୱଳ୍ପ ଲାଭ ହେବ, ଯାହାଫଳରେ ମନ ଉପରେ ନିଶ୍ଚିତ ରୂପେ ପ୍ରଭାବ ରହିବ।
ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ତେଣୁ ମନ ଭାରାକ୍ରାନ୍ତ ରହିବ। ତେଣୁ ନିଜର ଫିଜିକାଲ ପ୍ରତି, ଫିଟନେସ୍ ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବିଶେଷତଃ ନିଜର ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଭୋଜନ ଯାହାଦ୍ୱାରା କି କୌଣସି ପ୍ରକାର ଫୁଡ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ରୁଟିରେ ଘିଅ ମିଶାଇ ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ଦେଖିବା ଆମେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ଯେଉଁ ଅସୁସ୍ଥତା ବା କୌଣସି ପ୍ରୋବ୍ଲେମ୍ ରହିଥାଏ ସେଗୁଡ଼ିକ ଦୂରୀଭୂତ ହେବ। ବକେୟା କାର୍ଯ୍ୟ ସବୁ ଆଜି ସମ୍ପାଦିତ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ରୋଜଗାର ପୂର୍ବ ଭଳି ମଧ୍ୟ ହେବ। ବ୍ୟବସାୟ ଆଶାନୁରୂପକ ରହିବ। ପାଖ ପଡ଼ୋଶୀଙ୍କ ସହିତ ଯଦି ପୂର୍ବରୁ କୌଣସି ପ୍ରକାରର ତିକ୍ତତା ରହିଥାଏ ଦୂରୀଭୂତ ହେବା ସହିତ ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଦେଖିବା ଆମର ନେକ୍ସଟ ଦର୍ଶକ କିଏ ଜଣେ ଅଛନ୍ତି, ତାଙ୍କୁ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସମ୍ବଲପୁର କହୁଛି, ଶ୍ରୀ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୋ ଭାଇ ବୋହୂ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
28/6/1985। 1985।
28/6/1985। ସମୟଟା କୁହନ୍ତୁ।
ସମୟ ସକାଳ 11:30।
ସକାଳ 12:30,
11:30।
11:30। ସ୍ଥାନ
ସ୍ଥାନ ରାମପୁର, ବରଗଡ଼।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଏବେ ପର୍ଯ୍ୟନ୍ତ ତାଙ୍କର ଛୁଆ ପିଲା ହେଇନି ମ୍ୟାଡ଼ାମ।
ଆଜ୍ଞା
ଆଉ ଛୁଆ ପିଲା କେମିତି ହବ ଆଉ ବୈବାହିକ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଜନ୍ମଜାତକଟି ବିଚାର କରାଗଲେ ସ୍ୱାତି ନକ୍ଷତ୍ର ତୁଳା ରାଶି ରହିଛି ଏବଂ ଲଗ୍ନ ରହୁଛି କନ୍ୟା ଲଗ୍ନ। ଜାତକଟି ବିଚାର କରାଗଲେ ଆପଣଙ୍କର ପଞ୍ଚମାଧିପତି ଶନି ସପ୍ତମ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ତୁଳା ରାଶିରେ ଅବସ୍ଥାନ କରିଛନ୍ତି, ଭଲ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇ ଅବସ୍ଥାନ କରିଛନ୍ତି। ଚନ୍ଦ୍ରମା ଆପଣଙ୍କ ଏକାଦଶାଧିପତି ସହିତ ଯୁକ୍ତି କରିଛନ୍ତି, କିନ୍ତୁ ପଞ୍ଚମାଧିପତି ସହିତ କେତୁ ମଧ୍ୟ ଯୁକ୍ତି କରିଛନ୍ତି। ତେଣୁ କେତୁ ଏକତ୍ର ରହିବା ଦ୍ୱାରା ନିହାତି ଭାବରେ ଆପଣଙ୍କର ପଞ୍ଚମ ଭାବଟି ପ୍ରଭାବିତ ହୋଇଛି। ସପ୍ତମାଧିପତି ଆପଣଙ୍କର ବୃହସ୍ପତି ମଧ୍ୟ ନିଚସ୍ଥ ହୋଇଯାଇଛନ୍ତି। ତେଣୁ ଆପଣ ପ୍ରଥମେ ବୃହସ୍ପତିଙ୍କର ଟିକେ ନିବାରଣ କରନ୍ତୁ, ପ୍ରତିକାର କରନ୍ତୁ ଏବଂ ଶନିଙ୍କ ସହିତ କେତୁ ମଧ୍ୟ ଅବସ୍ଥାନ କରୁଥିବାରୁ ଆପଣ କେତୁଙ୍କର ମଧ୍ୟ ପ୍ରତିକାର କରିବା ଆବଶ୍ୟକତା ରହିଅଛି। ପଞ୍ଚମ ଯଦି ସନ୍ତାନମାନଙ୍କ କ୍ଷେତ୍ରରେ ଆପଣ ସମସ୍ୟା ରହିଛି, ତେଣୁ ସନ୍ତାନକାରକ ଗ୍ରହ ଆପଣଙ୍କର ହେଉଛନ୍ତି ଶନି, ପଞ୍ଚମାଧିପତି ଆପଣଙ୍କର ଶନି। ଶନି ଆପଣଙ୍କ ବର୍ତ୍ତମାନ ମହାଦଶା ଚାଲିଛି 27/8/2026 ପର୍ଯ୍ୟନ୍ତ ରହିଛି ଏବଂ ଶନିରେ ବର୍ତ୍ତମାନ ଆପଣଙ୍କର ରାହୁ ଅନ୍ତର କରୁଛନ୍ତି। ତେଣୁ ରାହୁ କେତୁ ଯେଉଁ ଦଶା ମହାଦଶା ଅନ୍ତର କରିଥାନ୍ତି, ତାଙ୍କ ପ୍ରଭାବ ସ୍ଥାନ ନେଇକି ପରିବର୍ତ୍ତନ ହୋଇଥାଏ। ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ଅବସ୍ଥାନ କରିଥାଏ ସେଇଭଳି ପ୍ରଭାବ ପକାଇଥାନ୍ତି। ଶନିରେ ରାହୁ ଆପଣଙ୍କର 14/12/2023 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତେଣୁ ତାପରେ ଆପଣ ବୃହସ୍ପତି ମହାଦଶା ଆସିବ। ତେଣୁ ବିଚାର କରିବାକୁ ଗଲେ ବୃହସ୍ପତି ମହାଦଶାରେ ଆପଣଙ୍କୁ ନିଶ୍ଚିତ ରୂପେ ଶୁଭାଶୁଭ ଫଳ ପ୍ରାପ୍ତି ହେବ। 14/12/2023 ପରେ ଆପଣଙ୍କୁ ସନ୍ତାନଗତ କ୍ଷେତ୍ରରେ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିନ୍ତୁ ତା ପୂର୍ବରୁ ଆପଣ ପଞ୍ଚମାଧିପତି ଶନି ଏବଂ ଶନିଙ୍କ ସହିତ କେତୁଙ୍କର ପ୍ରତିକାର କରିନିଅନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ। ଦେଖିବା ଆମର ଜଣେ ନେକ୍ସଟ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ସେ। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ, କୁହନ୍ତୁ।
ନମସ୍କାର।
ହ୍ୟାଲୋ, ଜୟ ଜଗନ୍ନାଥ, କୁହନ୍ତୁ।
ହ୍ୟାଲୋ। ହଁ, ନମସ୍କାର। ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ହଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି ଡିସେମ୍ବର 8।
ଡିସେମ୍ବର 8
1997।
1997।
ଆଜ୍ଞା।
ସମୟ କୁହନ୍ତୁ।
11:27 ରାତି।
ରାତି 11:27।
ଆଜ୍ଞା।
ଆଜ୍ଞା, କ'ଣ ସ୍ଥାନଟି କୁହନ୍ତୁ।
ଆଳି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଆଳି। କ'ଣ ଜାଣିବାକୁ ଚାହୁଁଛନ୍ତି?
ଭବିଷ୍ୟତ ଆଗକୁ କଣ ଅଛି? ଏବେ ତ ଛୋଟ ମୋଟ ଗୋଟେ କମ୍ପାନୀ ଚାକିରି କରୁଛି ଭାଇ।
ଆଚ୍ଛା, ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବିଶେଷତଃ ଜବ୍ ଉପରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ତେଣୁ ଜନ୍ମଜାତକଟି ବିଚାର କରାଗଲେ ଆପଣଙ୍କର ହେଉଛି ଉତ୍ତର ଭାଦ୍ରପଦ ମୀନ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନ। ଜାତକଟି ଦେଖିବାକୁ ଗଲେ ଜାତକଟି ବହୁତ ହି ଭଲ ରହିଛି, କିନ୍ତୁ ଲଗ୍ନରେ ଆପଣଙ୍କର ରାହୁ ଅବସ୍ଥାନ କରୁଛି। ତେଣୁ ମାନସିକ କ୍ଷେତ୍ରରେ ସାମାନ୍ୟତମ ଅସ୍ଥିରତା ଦେଖାଦେବ, କୌଣସି ଡିସିସନ୍ ନେଲା ବେଳେ ଦ୍ୱନ୍ଦ୍ୱ ଆସିପାରେ, କନଫ୍ୟୁଜ୍ ବିଶେଷତଃ ମନ ଭିତରେ ରହିବ। ଏବଂ ସପ୍ତମ ଭାବରେ ମଧ୍ୟ ଆପଣଙ୍କର କେତୁ ରହୁଛନ୍ତି ଏବଂ ଅଷ୍ଟମସ୍ଥ ଶନି ଅଛନ୍ତି। ପଞ୍ଚମାଧିପତି ଆପଣଙ୍କର ଏବଂ ଷଷ୍ଠାଧିପତି ଏବଂ ସପ୍ତମାଧିପତି ଆପଣଙ୍କର ଅଷ୍ଟମସ୍ଥ ହେଇଛନ୍ତି। କର୍ମକ୍ଷେତ୍ରକୁ ବିଚାର କରିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିଛି। ଶୁକ୍ର ଯେହେତୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଜାତକଟି ଦେଖିବାକୁ ଗଲେ ଭଲ ରହିଛି। ବୃହସ୍ପତି କିନ୍ତୁ ଆପଣଙ୍କର ଏଠି ନିଚସ୍ଥ ହେଇଛନ୍ତି। ଦଶା ମହାଦଶା ଦେଖିବାକୁ ଗଲେ ଆପଣ ବର୍ତ୍ତମାନ କେତୁ ମହାଦଶା ରହୁଛି, 4/1/2028 ପର୍ଯ୍ୟନ୍ତ ରହୁଛି। ତେଣୁ ଏ କେତୁ ମହାଦଶାରେ ଆପଣ ବିଶେଷତଃ ସତର୍କତା ଅବଲମ୍ବନ କରନ୍ତୁ। କେତୁ ମହାଦଶାରେ ଆପଣଙ୍କ ପାଇଁ ସାମାନ୍ୟତମ ସମସ୍ୟା ଦେଖାଦେଇପାରେ, ମାନସିକ କ୍ଷେତ୍ରରେ ଡିପ୍ରେସନ୍ ଦେଖାଦେଇପାରେ, କୌଣସି ନେଗେଟିଭିଟି କ୍ରିଏଟ୍ ହେଇପାରେ, କନଫ୍ୟୁଜ୍ ମଧ୍ୟ ଦେଖାଦେଇପାରେ, କୌଣସି ସ୍କିନ୍ ଇନଫେକ୍ସନ୍ ମଧ୍ୟ ହେଇପାରେ। କର୍ମକ୍ଷେତ୍ରକୁ ନେଇକି ମନ ମଧ୍ୟରେ ବହୁତ ହି ଦୁଶ୍ଚିନ୍ତା ରହିବ। କେତୁରେ ବର୍ତ୍ତମାନ ଶୁକ୍ର ଅନ୍ତର କରୁଛନ୍ତି। 2/8/2022 ପରେ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ଆସିବ। ତେଣୁ 2/8/2022 ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ କିଭଳି ଆପଣ ମାନସିକ କ୍ଷେତ୍ରରେ ସ୍ଥିରତା ରଖିବେ। ସେଥି ନିମନ୍ତେ ଆପଣ ମେଡ଼ିଟେସନ୍ କରନ୍ତୁ ଏବଂ କେତୁଙ୍କ ପାଇଁ ଆପଣ ବୁଲା କୁକୁରଙ୍କୁ, ଚଢ଼େଇମାନଙ୍କୁ, ଏମାନଙ୍କୁ ସମସ୍ତ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପେ କେତୁଙ୍କର ଦୁଷ୍ପ୍ରଭାବ କମିବା ସହିତ ଆପଣ ରବିନାରାୟଣ ଭଗବାନଙ୍କୁ ପ୍ରତ୍ୟହ ସ୍ନାନ ସାରି ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ଅଛି ଦୂରୀଭୂତ ହେବା ସହିତ ଫ୍ୟୁଚର ଆପଣଙ୍କ ପାଇଁ ବହୁତ ବ୍ରାଇଟ୍ ରହିବ। ଦେଖିବା ଆମର ନେକ୍ସଟ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ଜୟ ଜଗନ୍ନାଥ, କୁହନ୍ତୁ।
ହ୍ୟାଲୋ, ନମସ୍କାର, ମୁଁ ଏଇ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ।
ହଁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
4/5/1996।
4/5
1996।
1996। ସମୟ କୁହନ୍ତୁ।
ସନ୍ଧ୍ୟା 7:14।
ସନ୍ଧ୍ୟା 7:14।
କଟକ।
କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ?
ସିଏ ଦେଇଛି ବ୍ୟାଙ୍କରେ ଦଉଛି, ବିଟେକ୍ କରିଛି, ବ୍ୟାଙ୍କରେ ପରୀକ୍ଷା ଦଉଛି। ତାର କାଲି ବି ଗୋଟେ ରେଜଲ୍ଟ ବାହାରିବାର ଅଛି। ତାର କେବେ ଚାକିରି ହବ ଆଉ କାଲି ହବ କି?
ଆଜ୍ଞା, ନିଜ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ତେଣୁ ଜାତକଟି ଦେଖିବାକୁ ଗଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର ବିଛା ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଜାତକଟି ବିଛା ଲଗ୍ନକୁ ବିଛା ରାଶି ମଧ୍ୟ ଅଛି ଏବଂ ଦଶମାଧିପତି ରବି ଏଠି ଉଚ୍ଚସ୍ଥ ଅଛନ୍ତି ମେଷରେ। ରବି ମଙ୍ଗଳଙ୍କର ଯୁକ୍ତି ହେଇଛି, କିନ୍ତୁ ମଙ୍ଗଳ ଏଠି ଅସ୍ତ ଅଛନ୍ତି। ଜାତକଟିକୁ ଦେଖିବାକୁ ଗଲେ ଯେହେତୁ ଲଗ୍ନାଧିପତି ଅସ୍ତ ଅଛନ୍ତି, କିନ୍ତୁ କର୍ମାଧିପତି ଆପଣଙ୍କର ବହୁତ ହି ଭଲ ରହିଛି, ଉଚ୍ଚସ୍ଥ ଅଛନ୍ତି। ଆପଣ ଯେହେତୁ ଲଗ୍ନାଧିପତି ନିଚସ୍ଥ ଅଛନ୍ତି, କୌଣସି କାର୍ଯ୍ୟ କରିବା ବେଳେ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆପଣ ଲଗ୍ନାଧିପତିଙ୍କୁ ବଳବାନ କରନ୍ତୁ, ଅର୍ଥାତ୍ ଆପଣ ମଙ୍ଗଳଙ୍କୁ ବଳବାନ କରନ୍ତୁ। ଆପଣ ରାଶ୍ୟାଧିପତି ଏବଂ ଲଗ୍ନାଧିପତି ମଙ୍ଗଳ ହୋଇଛନ୍ତି, ତେଣୁ ମଙ୍ଗଳଙ୍କୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାର ଅଛି, ଯାହାଫଳରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଦଶା ଅନ୍ତର୍ଦଶା ଦେଖିବାକୁ ଗଲେ ଆପଣଙ୍କର ବୁଧ ମହାଦଶା ଚାଲିଛି ବର୍ତ୍ତମାନ। ବୁଧ 2030 ପର୍ଯ୍ୟନ୍ତ ରହୁଛି। ବୁଧରେ ବର୍ତ୍ତମାନ ମଙ୍ଗଳ ଅନ୍ତର କରୁଛନ୍ତି, 30/9/2022 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କିନ୍ତୁ ଯେହେତୁ ମଙ୍ଗଳ ଅସ୍ତ ରହିଛନ୍ତି, ତେଣୁ ମଙ୍ଗଳଙ୍କ ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳ ପାଇଁ କିଛି ଦାନ କରିଦିଅନ୍ତୁ କିମ୍ବା ରେଡ୍ କୋରାଲ ଏକ ଧାରଣ କରନ୍ତୁ, ଯାହା ବି ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ମଙ୍ଗଳ ଏବଂ ପାୱାରଫୁଲ୍ ହେବା ଦ୍ୱାରା ଆପଣଙ୍କର ମାନସିକ କ୍ଷେତ୍ରରେ ମନୋବଳ ବୃଦ୍ଧି ହେବ, ତା ସହିତ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତେବେ ଦେଖିବା ଆମର ନେକ୍ସଟ ରାଶି ବିଷୟରେ। ବିଛା ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଆମେ ଦେଖିବା ଧନୁରାଶିଠୁ ଆରମ୍ଭ କରିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଆଜି ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। ଆୟ ଆଜି ବାଧାପ୍ରାପ୍ତ ହେବ। ଯେତିକି ଆପଣ ଚାହୁଁଥିବେ ଇନକମ୍ କରିବା ପାଇଁ, ଇନକମ୍ରେ ସାମାନ୍ୟତମ ବାଧା ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ମନମନାନ୍ତର ଦେଖାଦେବ। କର୍ମକ୍ଷେତ୍ରରେ ଆଜି ଅଶାନ୍ତି ମଧ୍ୟ ରହିବେ। ନିଜ ସହକର୍ମୀଙ୍କର ଅସହଯୋଗ ଯୋଗୁଁ ମାନସିକ କ୍ଷେତ୍ରରେ ଆଜି ଅଶାନ୍ତି ଅନୁଭବ କରିବେ। ବ୍ୟବସାୟ ଆପଣଙ୍କର ଆଜି ସ୍ୱଳ୍ପ ହେବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ଯାହା ଚାହୁଁନଥିବେ ଖର୍ଚ୍ଚ କରିବା ପାଇଁ, ଆଜି ବାଧ୍ୟ ହୋଇ ଖର୍ଚ୍ଚ କରିବେ। ଧାର କରଜ ଆଜି କରିପାରନ୍ତି, ଲୋନ୍ ମଧ୍ୟ କରିବେ। ଧୈର୍ଯ୍ୟଚ୍ୟୁତ ହେବେ। ପାଖ ଲୋକ ଆପଣଙ୍କୁ ଆଜି କିଛି ଆଘାତ ଦେଇପାରେ। ନିଜ ଅତି ଆପଣାର ଲୋକ ହୁଏତ ଆପଣଙ୍କୁ ବାଧିଲା ଭଳି କିଛି କଥା କହିପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ସେସବୁ ସମୟ ସହିତ କିଭଳି ଆଡ଼ଜଷ୍ଟ କରି ଚଳିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଶିବ ମନ୍ଦିରରେ ଆପଣ ହଳଦୀ କିମ୍ବା ପାଚିଲା କଦଳୀ ଆଜି ଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତିବିଶେଷମାନେ ମନ ପ୍ରସନ୍ନ ରହିବ। ଆଜି ତରବରରେ କାର୍ଯ୍ୟ କରିବାକୁ କରନ୍ତୁ ନାହିଁ, କାରଣ କୌଣସି ପ୍ରକାରର ଲସ୍ ହେଇପାରେ। ଆୟ ବ୍ୟୟ ଆଜି ସମାନ ରହିବ। ପଡ଼ୋଶୀଙ୍କ ମାନଙ୍କ ସହିତ ମନମନାନ୍ତର ଦେଖାଦେଇପାରେ। ଧର୍ମ କାର୍ଯ୍ୟରେ ଆଜି ଦିନ ବିତିବ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ଅଶାନ୍ତି ଯେଉଁ ରହିଛି, ଦେବାଳୟ ତୀର୍ଥକ୍ଷେତ୍ର ପରିଭ୍ରମଣ ଦ୍ୱାରା ସେଗୁଡ଼ିକ ଦୂରୀଭୂତ ହେବ। ଅପରାହ୍ନରେ ଆଜି ବନ୍ଧୁ ମିଳନ ସହିତ ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଅଛି। ତୀର୍ଥଯାତ୍ରା ପାଇଁ ଆଜି ମନ ବଳାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଫୁଡ୍ ଖାଦ୍ୟପେୟ ଦ୍ୱାରା କିଛି ଉଦରଜନିତ ସମସ୍ୟା ଦେଖାଦେଇପାରେ। ଶାରୀରିକ ପୀଡ଼ା କିଛି ଆଜି ଅନୁଭବ କରିବେ। କର୍ମକ୍ଷେତ୍ରରେ ଆଜି ହତୋତ୍ସାହିତ ହେବେ, ନେଗେଟିଭିଟି ମନ ଭିତରେ ଆସିବ। ଦାମ୍ପତ୍ୟ ଜୀବନ ପରସ୍ପର ଉତ୍ତମ ବୁଝାମଣାର ଆବଶ୍ୟକତା ରହିଅଛି, ଯାହାଦ୍ୱାରା କି କିଛି ଛୋଟ ଛୋଟ କଥା ନେଇ ମନ ମନାନ୍ତର ହୋଇପାରେ। ତେଣୁ ଚେଷ୍ଟା କରନ୍ତୁ ପରସ୍ପର ଭିତରେ ଉତ୍ତମ ବୁଝାମଣା ଦରକାର। ଦିନଟିକୁ ଆହୁରି ଶୁଭମୟ ଓ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁର କିଛି ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଫେରିଆସିବ। କର୍ମକ୍ଷେତ୍ରରେ ଆଜି ଉତ୍ସାହ ସହ କାର୍ଯ୍ୟ ତୁଲାଇବେ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଅଛି। ବ୍ୟବସାୟରେ ଲାଭ ଆତ୍ମସନ୍ତୋଷ ପ୍ରଦାନ କରିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ଆପଣ ମାନସିକ କ୍ଷେତ୍ରରେ ଆଜି ପ୍ରଫୁଲ୍ଲ ରହିବେ। ସାମୂହିକ କାର୍ଯ୍ୟରେ ଆଜି ମଧ୍ୟ କିଛି ଯୋଗଦାନ ଦେଇପାରନ୍ତି। ସତ୍ସଙ୍ଗରେ ଆଜି ଆପଣଙ୍କୁ ମହତ୍ଵ ବାଣୀ ମଧ୍ୟ ଶୁଣିବାକୁ ପ୍ରାପ୍ତି ହେବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେବେ ଦେଖିବା ଆମର ଜଣେ ଦର୍ଶକ ଲାଇନରେ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ସେ। ହ୍ୟାଲୋ,
ହ୍ୟାଲୋ, ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ସୁଲୋଚନା କହୁଛି, ପୁରୀରୁ କହୁଛି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅର ପାଠପଢ଼ା ବିଷୟରେ ଶୁଣିବାକୁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
4/12/2016।
4/12/2016।
ଆଜ୍ଞା।
ସମୟଟି କୁହନ୍ତୁ।
ସନ୍ଧ୍ୟା 6:47।
ସନ୍ଧ୍ୟା 6:47।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ଜମା ପାଠ ପଢ଼ୁନି, 6 ବର୍ଷ ଆସିକି ହେଲାଣି। ସେ ଆଉ କେବେ ପଢ଼ିବ କ'ଣ କରିବ? ଜମା ପଢ଼ିବାର ନାହିଁ କି ଛୁଇଁବାର ନାହିଁ କିଛି ବି ଗୋଟେ। ଜମା ଟିକେ ଥଇ ହେଇକି ବସୁନି, କିଛି ନାହିଁ।
ଆଚ୍ଛା, ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି ଯେ ପିଲାର ଏଜୁକେସନ୍, ପିଲାର ବହୁତ ଛୋଟ ଅଛି, ପିଲାଦିନରୁ ପାଠ ପଢ଼ିବା କଥାକୁ ନେଇ ମ୍ୟାଡ଼ାମଙ୍କ ଟେନସନ୍ ରହିଛି। ତେଣୁ ଜନ୍ମଜାତକୁ ବିଚାର କରିବାକୁ ଗଲେ ଜାତକଟି ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଲଗ୍ନାଧିପତି ସପ୍ତମରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମାଧିପତି ଆପଣଙ୍କର ମଙ୍ଗଳ ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ମଧ୍ୟ ଅଛନ୍ତି। ପିଲା ନିଶ୍ଚିତ ରୂପେ ବହୁତ ହି ଭଲ ପାଠ ପଢ଼ିବ, ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। କିନ୍ତୁ ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲୁଛି। ଟିକେ 23/2/2023 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ। ସାମାନ୍ୟ କ୍ଷେତ୍ରରେ ବାଧାବିଘ୍ନ, ପିଲା ଟିକେ ଚଗଲା ହେଇପାରେ, ପିଲାଳିଆମି ଦେଖା ଦେଇପାରେ, କାରଣ ଚନ୍ଦ୍ରମାଙ୍କ ସହିତ ବୁଧଙ୍କ ସହିତ ଚନ୍ଦ୍ରମା ଅନ୍ତର କରୁଥିବାରୁ ମାନସିକ ପିଲାର ମନ ବହୁତ ଚଞ୍ଚଳ ରହିବ। ଚନ୍ଦ୍ରମା ସହିତ ଶୁକ୍ର ମଧ୍ୟ ଅନ୍ତର୍ଦଶା କରୁଛନ୍ତି, ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ରହୁଛି, 24/8/2022 ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣ 24/8/2022 ପର୍ଯ୍ୟନ୍ତ ଏବଂ ଆଗାମୀ ଯେଉଁ ରହିଲା କି 20/2/2023 ପର୍ଯ୍ୟନ୍ତ ଯେତିକି ଦିନ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ରହୁଛି, ସେଇ ସମୟରେ ଆପଣଙ୍କୁ ଟିକେ ପିଲା ପ୍ରତି ବିଶେଷ କେୟାରଫୁଲ୍ ହେବାର ଆବଶ୍ୟକତା ରହିଛି। ପିଲା ବହୁତ ହି ଚଞ୍ଚଳ ରହିବ, ମନ ଅସ୍ଥିର ରହିବ, କିନ୍ତୁ ଭବିଷ୍ୟତରେ ପିଲା ବହୁତ ଭଲ ପାଠ ପଢ଼ିବ। ଏଜୁକେସନ୍ ପଞ୍ଚମାଧିପତି ଯେହେତୁ ଉଚ୍ଚସ୍ଥ ଅଛନ୍ତି, ତେଣୁ ଜାତକଟି ବହୁତ ବଢ଼ିଆ ଜାତକ। ଚନ୍ଦ୍ରମା, ମଙ୍ଗଳ ଏବଂ ଶୁକ୍ର ଯୁକ୍ତି ହେଇଛନ୍ତି। ଜାତକଟି ଏଜୁକେସନ୍ ଥ୍ରୁରେ ଦେଖିବାକୁ ଗଲେ ଭଲ ଜାତକ ଅଛି। ପ୍ରତିକାର ସ୍ୱରୂପ ଆପଣ ପିଲାକୁ ପିଲା ହାତରେ ହଉ କିମ୍ବା ଆପଣ ନିଜେ ଚନ୍ଦ୍ରମା ପାଇଁ କିଛି ଦାନ କରିଦିଅନ୍ତୁ। ପ୍ରବାହିତ ନଦୀ ସ୍ରୋତରେ ଆପଣ କିଛି ଅରୁଆ ଚାଉଳ ପ୍ରବାହିତ କରିଦିଅନ୍ତୁ କିମ୍ବା ଶିବ ମନ୍ଦିରରେ ଆପଣ ଟିକେ ଚନ୍ଦ୍ର ଦାନ କରିଦିଅନ୍ତୁ, ଯାହାଫଳରେ ପିଲାର ଚନ୍ଦ୍ରଙ୍କ ଦ୍ୱାରା ମନ ଚଞ୍ଚଳ ହେଉଛି ସେଗୁଡ଼ିକ ଦୂରୀଭୂତ ହେବ। ଦେଖିବା ଆମେ ଆମର ତ ଆମ ରାଶିଫଳ ସରିଯାଇଛି। ମେଷଠାରୁ ମୀନ 12 ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ତେବେ ଆମେ ଆଗରୁ ଆଲୋଚନା କରୁଥିଲେ ଯେ ଗ୍ରହମାନଙ୍କ ଦ୍ୱାରା ଆମେ କିଭଳି ପ୍ରଭାବିତ ହୋଇଥାନ୍ତି, ଚନ୍ଦ୍ରମାଙ୍କ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ମଙ୍ଗଳଙ୍କ ବିଷୟରେ। ମଙ୍ଗଳଙ୍କ ଦ୍ୱାରା ଆମେ କିଭଳି ପ୍ରଭାବିତ ହୋଇଥାଉ, ମଙ୍ଗଳଙ୍କ ରିଲେଟେଡ୍ ଡିଜିଜ୍ କ'ଣ ଏବଂ ତାର ପ୍ରତିକାର ଆମେ କ'ଣ କରିବା। ମଙ୍ଗଳଙ୍କୁ ଦେଖିବାକୁ ଗଲେ ମଙ୍ଗଳ ହେଉଛନ୍ତି ପିତ୍ତକାରକ ଅଗ୍ନି ତତ୍ତ୍ୱ ଏବଂ ଶାରୀରିକ କ୍ଷେତ୍ର ଦେଖିବାକୁ ଗଲେ ମସ୍ତକ ଉପରେ ମଙ୍ଗଳଙ୍କର ଅଧିକାର ଅଛି ଏବଂ କାଳପୁରୁଷ ହିସାବରେ ଦେଖିବାକୁ ଗଲେ ମନୁଷ୍ୟର ଗୁହ୍ୟ ପ୍ରଦେଶରେ ମଙ୍ଗଳଙ୍କର ଅଧିକାର ରହୁଛି ଏବଂ ରକ୍ତ ଉପରେ ଅଧିକାର ରହୁଛି, ଆମ ପିତ୍ତ ଉପରେ ଅଧିକାର ରହୁଛି। ମଙ୍ଗଳଙ୍କ ସ୍ଥିତି ଯେତେବେଳେ ଖରାପ ରହିଥାଏ ସେତେବେଳେ ଆମକୁ ମାଇଗ୍ରେନ୍, ମସ୍ତକ ପୀଡ଼ା, ଅଧକପାଳି ଯାହାକୁ କୁହାଯାଏ, ଏବଂ ଆଉ କ'ଣ ଦେଖାଯାଇଥାଏ ନା ରକ୍ତହୀନତା, ରକ୍ତରେ କୌଣସି ପ୍ରକାର ଇନଫେକ୍ସନ୍, ବ୍ଲଡ଼ ଇନଫେକ୍ସନ୍ ହେବା, କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଦେବା, ଏଇଭଳି ସମସ୍ୟା ଦେଖାଦେଇଥାଏ। ଏବଂ ଆଉ ମଙ୍ଗଳଙ୍କ ସ୍ଥିତି ଦେଖିବାକୁ ଗଲେ ଅସ୍ତ୍ରୋପଚାର କିମ୍ବା ପାଇଲ୍ସ ହଉ, ଅର୍ଶ ହଉ, ରକ୍ତସ୍ରାବ ହଉ, ରକ୍ତାର୍ଶ ହଉ, ଏଇଭଳି ପ୍ରକାରର ସମସ୍ୟା ଦେଖାଦେଇଥାଏ ମଙ୍ଗଳଙ୍କ ସ୍ଥିତି। ଏଥିରେ ଯେତେବେଳେ ମଙ୍ଗଳଙ୍କର ସ୍ଥିତି ବିଗିଡ଼ିଯାଏ, ମଙ୍ଗଳ ଲଗ୍ନାଧିପତି ହୋଇ ଷଷ୍ଠସ୍ଥ ହୋଇଥିବେ କିମ୍ବା ଷଷ୍ଠାଧିପତି ଯେତେବେଳେ ଲଗ୍ନରେ ଅବସ୍ଥାନ କରିଥିବେ କିମ୍ବା ଅଷ୍ଟମାଧିପତି କିମ୍ବା ଏକାଦଶାଧିପତି ଏହିସବୁ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥିତି ହେଇଥିବ କିମ୍ବା ମଙ୍ଗଳ ଏହିସବୁ ସ୍ଥାନର ଅଧିକାରୀ ରଖିଥିବେ, ତେବେ ସେ କ୍ଷେତ୍ରରେ ତାଙ୍କ ଦଶା ମହାଦଶାରେ ଏହିସବୁ ସମସ୍ୟା ଦେଖାଇଥାଏ। ତେଣୁ କ'ଣ କରିବେ? ଏଇ ଯଦି ଆପଣଙ୍କର କୌଣସି ପାଇଲ୍ସ ରହୁଛି, ମଙ୍ଗଳଙ୍କ ଦ୍ୱାରା ଆପଣ ପୀଡ଼ିତ ରହୁଛନ୍ତି, କିମ୍ବା ଅର୍ସ ରହୁଛି, ରକ୍ତସ୍ରାବ ରହୁଛି, ଅସ୍ତ୍ରୋପଚାର ହେଇଛି କିମ୍ବା ବ୍ଲଡ଼ ଇନଫେକ୍ସନ୍ ଅଛି, ମସ୍ତକ ପୀଡ଼ା ଅଛି, ମାଇଗ୍ରେନ୍ ଅଛି, ତେବେ ଏହିସବୁ ସମସ୍ୟାକୁ ସମାଧାନ କରିବା ନିମନ୍ତେ କ'ଣ କରିବେ ଆପଣ? ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ଆପଣ ସୁଗନ୍ଧି ବୃକ୍ଷକୁ ପୂଜା କରିପାରିବେ। କୌଣସି ମଙ୍ଗଳବାର ଦିନ ଆପଣ ମା ବଗଳାମୁଖୀଙ୍କ ପାଖରେ ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଦି ଅର୍ପିତ କରିପାରିବେ କି ମା ବଗଳାମୁଖୀଙ୍କର ଆହୁତି ବା ପୂଜା ହୋମ କରିପାରିବେ। ଖଇର କାଠରେ ଆପଣ ପୂଜା କରିପାରିବେ। ଶିବ ଭଗବାନଙ୍କ ପାଖରେ ଆପଣ ଲାଲ ରଙ୍ଗର ମିଠା ମଧ୍ୟ ଅର୍ପିତ କରିପାରିବେ ଏବଂ ଆପଣ ରେଡ୍ କୋରାଲ ମଧ୍ୟ ଆପଣ ଶିବଙ୍କ ପାଖରେ ଦାନ କରିବା ଦ୍ୱାରା, ଶିବ ଭଗବାନଙ୍କ ପାଖରେ ଦାନ କରିବା ଦ୍ୱାରା ସେଗୁଡ଼ିକ ସବୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଥାଏ। ତେଣୁ ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳଙ୍କ ରିଲେଟେଡ୍ କୌଣସି ପ୍ରକାର ସମସ୍ୟା ରହିଛି, ତେଣୁ ନିଶ୍ଚିତ ରୂପେ ବିଚାର କରି ଆପଣ ମଙ୍ଗଳଙ୍କ ପ୍ରତିକାର କରିବା ଦ୍ୱାରା ଏଇ ଯେଉଁ ଡିଜିଜ୍ ରହିଛି ତାହା ଦୂରୀଭୂତ ହେବ। ମଙ୍ଗଳ ପ୍ରତିକାର କରିସାରିଲା ପରେ ଆପଣ ଯଦି ଭେଷଜ ଚିକିତ୍ସା କରୁଛନ୍ତି, ନିଶ୍ଚିତ ରୂପେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେବେ ଆମେ ନେକ୍ସଟ ଆଲୋଚନା କରିବା ଯେ ବୁଧ ମହାଗ୍ରହଙ୍କ ଦ୍ୱାରା ଆମର କେଉଁ କେଉଁ ପ୍ରକାର ସମସ୍ୟା ଦେଖାଯାଇଥାଏ। ବୁଧ ଆମର ବେକ ପାଖରୁ ଆମର ବାହୁ ପର୍ଯ୍ୟନ୍ତ ବୁଧଙ୍କର ଅଧିକାର ରହିଥାଏ। ତେବେ ଆମେ ନେକ୍ସଟ ଅଧ୍ୟାୟରେ ଆମେ ବୁଧଙ୍କର ରିଲେଟେଡ୍ ଡିଜିଜ୍, ତାଙ୍କ ଦ୍ୱାରା କେଉଁ ପ୍ରକାରର ସମସ୍ୟା ଦେଖାଯାଇଥାଏ, ତାର ପ୍ରତିକାର ଆମେ ଆଲୋଚନା କରିବା। ଆଜି ଆମର ସମୟ ହେଇଯାଇଛି, ଆଜି ଆମେ ବିଦାୟ ନେବା। ପୁଣି ଦେଖା ହେବ ଠିକ୍ ଏହି ସମୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।